ସମସ୍ୟା ବହୁତ ପ୍ରକାରର ଅଛି। ଭୁବନେଶ୍ୱରରେ ଯେତିକି ପୂଜା ହେଉଛି, ଓଡ଼ିଶାରେ ଅନ୍ୟ କୌଣସି ସହରରେ ଏତେ ପୂଜା ହେଉନାହିଁ। ଇଏ ହେଉଛି ଆମେ ଭୁବନେଶ୍ୱରର ବାସିନ୍ଦା ଏବଂ ଭୁବନେଶ୍ୱରର ଶାନ୍ତି କମିଟି ସଭାପତି ହିସାବରେ ଆମେ ଗର୍ବ କରୁଛୁ। ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତେ ଯେଉଁ ତିଆରି ହେଉଛି, ସେଥିରେ ଆମେ ଆଜି ସ୍ଥିର କଲୁ କେହି କେମିକାଲ ମିଶାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ ଏବଂ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗାଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ। ଫୁଲ ହରିକା ରହିବ, ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ, ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା। 2019ରେ ଯେଉଁ ପ୍ରକାର ଦାୟିତ୍ୱରେ ସବୁ ଆମେ କରୁଥିଲୁ କରୋନା ପୂର୍ବରୁ, ସେଇଭଳିଆ ହେବ। ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ବର୍ତ୍ତମାନ ଆନନ୍ଦ ଉଲ୍ଲାସ ମାହୋଲ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଦେଖିବେ ଏଥର ସ୍ତ୍ରୀ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ପ୍ରତିଯୋଗିତା ହେବ ଠାକୁରାଣୀକି ଦର୍ଶନ କରିକି ତାଙ୍କର କୃପା ଲାଭ କରିବା ପାଇଁ, ସେଇଟା ହେଉଛି ଏଥର ନିଶ୍ଚିତ ଭାବରେ ସୁନ୍ଦର ହେବ। ଏବଂ ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଠିକ୍ ଅରିଜିନାଲ୍ ଘିଅରେ ପୂଜା କରନ୍ତୁ, ମା ଯେମିତି ଶାନ୍ତି ହେବେ ଏବଂ ପୂଜାରେ ପୂଜା ଏବଂ ପୂଜା ସାମଗ୍ରୀ ଠିକ୍ ଭାବରେ ଦେଇ ଭଲ ଭାବରେ ପୂଜା କରାଯିବ, ଯେମିତି ଠାକୁରାଣୀ ଶାନ୍ତି ହେବେ ଏବଂ ସମସ୍ତେ କୃପା ଲାଭ କରିବେ। ମାଆଙ୍କର ଦୁର୍ଗା ପୂଜାରେ ଗୋଟିଏ ପ୍ରକାର ମୂର୍ତ୍ତି ହୁଏ, ବିକୃତ କେହି କରିପାରିବେନି। ଶିବ ପାର୍ବତୀ ହୁଅନ୍ତି, ବହୁତ ଜାଗାରେ ମହାବୀର ହୁଅନ୍ତି ଏବଂ ମାଆଙ୍କର ଦୁର୍ଗାଙ୍କ ସହିତ ମହିଷାସୁର ରହିବେ, ଲକ୍ଷ୍ମୀ ସରସ୍ୱତୀ ରହିବେ ଏବଂ ଗଣେଶ କାର୍ତ୍ତିକ ରୁହନ୍ତି। ଇଏ ହେଉଛନ୍ତି ତାଙ୍କରି ପିଲା ଦୁଇ ଜଣ। ତେଣୁ ଏତିକି ଭିତରେ ବି ବିକୃତ ହେଇପାରିବନି, ବିକୃତ କେହି କରନ୍ତିନି। କାହିଁକି ମା ହେଉଛନ୍ତି ମହାଶକ୍ତିମୟୀ। CCTV ଲଗାଇବା ପାଇଁ DCP କହିଲେ ମଧ୍ୟ ଏଇଟା ସମ୍ଭବ ହେଉନି। ଆମେ ସମସ୍ତ ପୂଜା କମିଟିକି ନିବେଦନ କରିଛୁ ଏବଂ କମିଟମେଣ୍ଟ ମଧ୍ୟ କରିଛୁ, 20ରୁ 25 ଜଣ ଲେଖେ ଭଲେଣ୍ଟିୟର ଆମେ ରଖିବୁ। ପୋଲିସ କମିଶନର ତାଙ୍କୁ ବ୍ୟାଚ୍ ଦେବେ ଏବଂ ସେଇମାନେ ମନିଟରିଂ କରିବେ। ପୋଲିସର ଯେହେତୁ ସେତେ ସକ୍ଷମ ନାହିଁ, ଆମେ ତାଙ୍କୁ କୋଅପରେଟ୍ କରିବୁ। ସମନ୍ୱୟ ହିସାବରେ ଆମେ ଆମର ସବୁ ଜିନିଷ ଚଳେଇ ରଖିବୁ। ରାବଣ ପୋଡ଼ି ମଧ୍ୟ ହେବ, ପରମିସନ୍ ଦିଆହେବ। ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ଇଏ ସବୁ ଜିନିଷ ହେବ, ଖଣ୍ଡା ଖେଳ ହେବ, ଶଙ୍ଖ ହୁଳହୁଳି ପଡ଼ିବ, ପୂଜା ହେବ, ସବୁ ଜିନିଷ ଚାଲୁ ହେବ ଏ ବର୍ଷ ଏବଂ ଲୋକମାନେ ଆନନ୍ଦର ସହ ପୂଜା କରିବେ। ଡିଜେ ବାଜିବ, ତାର କିଛି କଣ୍ଟ୍ରୋଲ ରହିବ। ତେଣୁ ସେ ଅନୁସାରେ ସବୁ ଜିନିଷ ହେବ, ସବୁ ଚାଲିବ, ଚାଲୁଛି, ଚାଲିଥିବ।
ଆଜି 2022ରେ ହେବାକୁ ଥିବା ମାଆଙ୍କର ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପାଇଁ ପୂଜା ପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସେଥିରେ ପୁରା ସହରର ସବୁ ପୂଜା ମଣ୍ଡପ ଆସି ପହଞ୍ଚିଛନ୍ତି। ବିଶେଷ ଭାବରେ ପୂଜା, ରାବଣ ପୋଡ଼ି ଏ ତ ହେବ, ଆଉ ଭସାଣିକୁ କେମିତି ଶୃଙ୍ଖଳିତ ଭାବରେ କରିହେବ, ଆଉ ଯେହେତୁ 2 ବର୍ଷ ପିଛଲା 2 ବର୍ଷ ପୂଜା ହେଇପାରିନି, ତେଣୁ ଏଇ ବର୍ଷ ଅଧିକ କ୍ରାଉଡ଼ ବି ହେବ, ସମାଗମ ବି ହେବ, ଆଉ ଲୋକମାନେ କେମିତି ଭଲରେ ପୂଜାକୁ ଉପଭୋଗ କରିପାରିବେ, ପାର୍ବଣକୁ ଉପଭୋଗ କରିପାରିବେ, ସେ କଥା ପାଇଁ ପ୍ରଶାସନିକ ସ୍ତରରେ କଥାବାର୍ତ୍ତା ଚାଲିଛି। ସବୁ ପୂଜା ମଣ୍ଡପର ସହଯୋଗ ହେବ, ରହିବ। ଆଉ ବିଶେଷ କରିକିରି ଏଇ ବର୍ଷ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରିବୁ। ଭୁବନେଶ୍ୱର ସହରବାସୀ ଆକୁ ବର୍ଜନ କରିବେ, ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବେ। ଆଉ ସେଇଠୁ ଏଇ ପୂଜାଠୁ ଆରମ୍ଭ ହେବ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରିବାର କାମ। ଆଉ ଏଇ ଦାୟିତ୍ୱ ପୂଜା ମଣ୍ଡପ ମାନେ ନେବେ। ଇଏ ଏକ ସାମାଜିକ କାମ, ତେଣୁ ସାମାଜିକ ପୂଜା ତ ଚାଲିବ, ତେଣୁ ସାମାଜିକ କଲ୍ୟାଣ ବି ସେଥିରେ କରିବାର ଦାୟିତ୍ୱ ବି ପୂଜା ମଣ୍ଡପ ମାନେ ନେବେ ବୋଲି କଥା ହେଇଛି। ଆଉ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍
ଯେମିତିକି କ'ଣ କ'ଣ ବ୍ୟବହାର ହୁଏ ବିଶେଷ କରି ପୂଜା ମଣ୍ଡପ?
ସେ ଯେଉଁ ତାର ତ ଟର୍ମ ସବୁ ଅଛି, ଥର୍ମୋକୋଲ୍ ଅଛି, ତାକୁ ବର୍ଜନ କରିବାକୁ ପଡ଼ିବ। ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍, କ୍ୟାରି ବ୍ୟାଗ୍ କରୁଛନ୍ତି, ସେଗୁଡ଼ା ସବୁ ଅଛି। ସେ ଟେକ୍ନିକାଲ୍ ଆସ୍ପେକ୍ଟ ଯାହା ହଉ, ମୋଟାମୋଟି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବର୍ଜନ କରିବୁ, ଯାହା ଯାହା ସେ ଭିତରେ ଆସୁଛି। ହଁ, ଆମେ ପ୍ରୟାସ ଆରମ୍ଭ କରିବୁ, ଆମେ ସାମାଜିକ ଜାଗରଣ କରିବୁ, ଜନଜାଗରଣ କରିବା ପାଇଁ ଦାୟିତ୍ୱ ନେଉଛୁ। ତେଣୁ ଇଏ ଏକ ବଡ଼ ପଦକ୍ଷେପ।
ବାକି ପୂଜା ଯେମିତି ହେଉଛି, ପୂଜାର ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକ ଦର୍ଶନ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ସବୁ କଥାକୁ କେମିତି ଠିକଣା ଭାବେ ହେବ ଏବଂ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଉଛି ଯେ ସେ ଯେଉଁ ଯେଉଁ ଆବଶ୍ୟକ ଅଛି, ରାସ୍ତା, ବିଜୁଳି, ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ପୂଜା ମଣ୍ଡପର କନେକ୍ଟିଭିଟି ଏସବୁକୁ ଏବଂ ପରିମଳରେ ସହର ବୁଡ଼ିଛି, ଏ ପରିମଳରୁ କେମିତି ଆବର୍ଜନା ମୁକ୍ତ ହେବ ଏ ସହର, ସେଥିପାଇଁ ମଧ୍ୟ ପ୍ରୟାସ କରନ୍ତୁ ପ୍ରଶାସନ। ଏସବୁ କଥାକୁ ନେଇ ଆଲୋଚନା ଚାଲିଛି। ତ ମୁଁ ଆଶା କରୁଛି ଆଉ ଥରେ ମଧ୍ୟ ପ୍ରଶାସନିକ ବୈଠକ ହେଇପାରେ, ଯେଉଁ ଆବଶ୍ୟକତା ଅଛି ଆଉ ଥରେ ହେଇପାରେ, କିନ୍ତୁ ଭସାଣି ପର୍ଯ୍ୟନ୍ତ ଭୁବନେଶ୍ୱରରେ ପୂର୍ବ ଭଳି ଶାନ୍ତିପୂର୍ଣ୍ଣ ଭାବରେ ଭଲ ପୂଜା, ରାବଣ ପୋଡ଼ି, ଭସାଣି ଉଭୟ ହେବ, ଏ କଥାକୁ ଆମେ ଆଶା ରଖୁଛୁ।
2 ବର୍ଷ ପରେ ଏ ବର୍ଷ ଆମେ ମହାସମାରୋହରେ ପାର୍ବଣ ପାଳନ କରିବାକୁ ଯାଉଛେ। ଏ ପାର୍ବଣର ପ୍ରଥମ ପର୍ବ ଗଣେଶ ପୂଜା, ଆଉ ତାପରେ ସବୁଠୁ ବଡ଼ ପର୍ବ ହେଲା ଦଶହରା। ସେଇ ଉପଲକ୍ଷେ ଆଜି ଆମେ ଭୁବନେଶ୍ୱରର ସବୁ ପୂଜା କମିଟିର ମିଟିଂ ଆହ୍ୱାନ କରିଥିଲୁ। ଆଉ ସବୁଠୁ ଖୁସିର କଥା, ଏ ମିଟିଂରେ ଆମର ମେୟର ମହୋଦୟା, ମାନ୍ୟବର ଉତ୍ତର ବିଧାୟକ, ମାନ୍ୟବର ବିଧାୟକ ଜଟଣୀ, ଆମର ସବୁ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା, ବିଏମ୍ସିର ବରିଷ୍ଠ ଅଧିକାରୀ, ଜିଲ୍ଲାର ବରିଷ୍ଠ ଅଧିକାରୀ, ଟାଟା ପାୱାର, ଆପଣଙ୍କର ଫାୟାର, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଜଏନ୍ କରିଥିଲେ। ଆଜି ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୂଜା ଆଗରୁ ଯେଉଁ ପୂଜା କମିଟିର ବିଭିନ୍ନ ସମସ୍ୟା ଅଛି ତାକୁ ଜାଣିବା, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ବ୍ୟବସ୍ଥା କରିବା। କିଛି ବିଷୟ ଯେମିତି ଉଠିଲା ଯେ ପରମିସନଟା କେମିତି ଇଣ୍ଟିଗ୍ରେଟେଡ଼ ଭାବରେ ଦିଆଯାଇପାରିବ, କେମିତି ଆପଣଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ 12ଟା ଯାଏ ଚାଲିପାରିବ ସେ ବିଷୟରେ ଯେଉଁ ପରମିସନ୍, କିଛି କଥା ଉଠିଲା ରାସ୍ତାଘାଟ ଇତ୍ୟାଦିର ସମସ୍ୟା କଥା କହିଲେ, ଆମର ଟାଟା ପାୱାର ରିଲେଟେଡ଼ ସମସ୍ୟା କିଛି ଉତ୍ଥାପିତ ହେଲା। ଏଇଭଳି ବିଭିନ୍ନ ସମସ୍ୟା ବିଭିନ୍ନ ପୂଜା କମିଟି ଆଜି ଉତ୍ଥାପନ କରିଥିଲେ। ତେଣୁ ତାର କେମିତି ଆମର ପୂଜା ଆରମ୍ଭରୁ ନିଦାନ ହୋଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ନିଆଗଲା। ଆମର ମିଟିଂରେ ଆପଣ ଜାଣିଛନ୍ତି, ଉଦାହରଣ ସ୍ୱରୂପ ବିଏମ୍ସି ମେୟର, ବିଏମ୍ସିର ଅତିରିକ୍ତ କମିଶନର ସବୁ ଥିଲେ, ସେମାନେ ତାର ରେସ୍ପଣ୍ଡ କଲେ, ଅତିରିକ୍ତ ଜିଲ୍ଲାପାଳ ବି ଥିଲେ, ଫାୟାର, ଟାଟା ପାୱାର, ଅନ୍ୟ ଡିପାର୍ଟମେଣ୍ଟର ବି ଲୋକ ଥିଲେ। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି ଆଉ ପ୍ରଶାସନର ମିଳିତ ଉଦ୍ୟମରେ, ସହଯୋଗରେ ଏଇ ବର୍ଷ ଯେଉଁ ପୂଜା 2 ବର୍ଷ ପରେ ହେଉଛି ଭଲ ଭାବରେ ନିଶ୍ଚୟ ପାଳିତ ହେବ। ଦେଖନ୍ତୁ, 2019 ମସିହାରେ ଆମେ ଫୁଲ୍ ଫ୍ଲେଜେଡ଼ ପୂଜା କରିଥିଲେ। ଆପାତତଃ ସେଇ ସିଷ୍ଟମଟାକୁ ଆମେ ଫଲୋ କରିବୁ, ତେଣୁ ସେଇଭଳିଆ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସମୟ ସମୟରେ କିଛି କିଛି ନୂତନ ନିୟମ ବି ଆସିଥାଏ, ତେଣୁ ସମୟ ଅନୁସାରେ ଯେଉଁଭଳି ନିୟମ ଥିବ ସେଇ ଅନୁସାରେ ପୂଜା କରିବୁ। କିନ୍ତୁ ଆପାତତଃ 2020-21 ଆମେ କରୋନା ପାଇଁ ପୂଜା ପ୍ରାୟ ହେଇନଥିଲା ବା କଟକଣାରେ ହେଇଥିଲା। ଏ ବର୍ଷ ଆପାତ ସେ କଟକଣା ତ ନାହିଁ, ତେଣୁ 2019 ସ୍ଥିତି ଯେମିତି ଥିଲା ସେଇଭଳିଆ ପୂଜା ହେବ। ପୂଜାର ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 3ଟା ସେଟ୍ ଭସାଣି ହୁଏ, ମାନେ 3ଟି ଜାଗାରେ ମେଳା ହେଇ ଭସାଣିକି ଯାଇଥାନ୍ତି, ସେ ବ୍ୟବସ୍ଥା କରାଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକ କେମିତି ପୂଜାର ଆନନ୍ଦ ନିଅନ୍ତୁ ଆଇନର ପରିଧି ଭିତରେ। ଟ୍ରାଫିକ୍ ସମସ୍ୟା ଯେଉଁ କହନ୍ତି, ପୂଜା ସମୟରେ ନିଶ୍ଚୟ ଟ୍ରାଫିକ୍ ସମସ୍ୟା ରହେ, କାହିଁକିନା ଯେତେବେଳେ ପୂଜା ମେଢ଼କୁ ଦେଖିବାକୁ ବହୁତ ସମୟରେ ଲୋକ ଯାଆନ୍ତି, ଟ୍ରାଫିକ୍ ସମସ୍ୟା ରହିବ। କିନ୍ତୁ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଯେଉଁ ବ୍ୟବସ୍ଥା ପୁଲିସ ପ୍ରଶାସନ ତରଫରୁ ଗ୍ରହଣ କରିବା କଥା, ଆମେ ତାକୁ ଗ୍ରହଣ କରିବୁ।
ସାର୍, ବିକୃତ ମୂର୍ତ୍ତି ଏବଂ ମୂର୍ତ୍ତିର ହାଇଟ୍କୁ ନେଇକି ଅନେକ ସମୟରେ ବିବାଦ ହୁଏ।
ଦେଖନ୍ତୁ, ବିକୃତ ମୂର୍ତ୍ତି ଯେଉଁ ବିଶେଷ କରି ଗଣେଶ ପୂଜାରେ ଯେଉଁ ଭଳିଆ ଘଟଣାଟି ଘଟିଲା ଆଉ ମାନ୍ୟବର ହାଇକୋର୍ଟ ତା ଉପରେ କୌଣସି ପ୍ରକାର ଇଣ୍ଟରଫିୟର କରିବାକୁ ମନା କଲେ, ତା ଅର୍ଥ ବିକୃତ ମୂର୍ତ୍ତିକୁ ଆମେ ନିଶ୍ଚୟ ଭାବରେ ପ୍ରଶ୍ରୟ ଦେବୁନି, ସେଇଟା ହେଲା ଏ ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଆମେ ପୂଜାରେ ଫଲୋ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଉଚ୍ଚତା ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ। ଯେମିତି ଅତୀତରେ କୋଭିଡ଼ ପାଇଁ କଟକଣା ଥିଲା, ସେମିତି କଟକଣା ତ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯାହା ମୁଁ କହିଲି, ଯାହା ଆମର ନିର୍ଦ୍ଦେଶ କଟକଣା ଆସିବ ତାକୁ ଫଲୋ କରି ପୂଜା କରିବାକୁ।
ସାର୍, ମାସ୍କକୁ କଡ଼ାକଡ଼ି କରିବା ପାଇଁ ବିଧାୟକ ଅପିଲ କରିଛନ୍ତି। ମାସ୍କକୁ କଡ଼ାକଡ଼ି।
କଡ଼ାକଡ଼ି କରିବା ଅର୍ଥ, ଦେଖନ୍ତୁ, କୋଭିଡ଼ ଗୋଟେ ବେମାରୀ ଯେଉଁଟା ପାଇଁ ଆମେ ନିଜେ ନିଜକୁ ଜଗିବାକୁ ପଡ଼ିବ। ଆଜି ବି ଯେମିତି କହିଲେ, ଦିଲ୍ଲୀରେ ଆଜି ବି କୋଭିଡ଼ ରହିଛି। ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଆମେ ମାସ୍କ ପିନ୍ଧୁଛେ, କିନ୍ତୁ ସ୍ପଷ୍ଟ ନିୟମ ନାହିଁ ଯେ ଆପଣ ମାସ୍କ ପିନ୍ଧିବାକୁ ବାଧ୍ୟ। ତେଣୁ ଯେଉଁ ଅପିଲ କଲେ, ଗୋଟେ ହେଲା ଅର୍ଡ଼ର, ଗୋଟେ ହେଲା ଅପିଲ। ଯେଉଁ କଥାଟି କହିଲେ ମାନ୍ୟବର ବିଧାୟକ, ଯେଉଁ କଥାଟି କହିଲେ, ଆମେ ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ମାସ୍କଟା ପିନ୍ଧିଲେ ଭଲ ହେବ।